ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଦେବତାଙ୍କର ପ୍ରତିଶୋଧ। ଦେବତାମାନେ ସବୁବେଳେ ମଣିଷର ପ୍ରତିଯୋଗୀ ହୋଇକି ପୁରାଣମାନଙ୍କରେ ଛିଡ଼ା ହେଇଛନ୍ତି। ମୁଁ ଆଗରୁ ମୋର ମା ଓ ଭାଇମାନଙ୍କୁ କହିଛି, ଦେବତାମାନେ ପୁରାଣରେ ଗୋଟିଏ ଅଧ ଇଞ୍ଚ ବା ଦେଢ଼ ଇଞ୍ଚ ଉଚ୍ଚ ଥିବା ମଣିଷର ସ୍ତର ସେ, କିନ୍ତୁ ସେ ଦେବତାମାନଙ୍କର ରଜାଟା ହେଉଛି ଇନ୍ଦ୍ର। ତେଣୁ ଭଗବାନ ଦେବତା, କିନ୍ତୁ ସେ ସର୍ବୋତ୍ତମ ଦେବତାକୁ ଚିନ୍ତା କରାଯାଇଛି ବୈକୁଣ୍ଠ, ବୈକୁଣ୍ଠ ପରେ ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଦେବତାମାନେ ମଣିଷକୁ ଈର୍ଷା ମଧ୍ୟ କରନ୍ତି। ଆଉ ସେତେବେଳେ କଥା ବି ହେଇଛି, ଦେବତାମାନଙ୍କର ଯେଉଁ ପ୍ରମୋସନ୍ ହେବ, ଦେବତାମାନେ ସେଇଠୁ ପ୍ରମୋସନ୍ ପାଇବେନି, ମଣିଷ ହେଲେ ହିଁ ସେ ଭଗବାନଙ୍କୁ ପାଇବେ। ଦେବତାମାନେ ମଣିଷ ଭାବରେ ଜନ୍ମ ନେବାକୁ ବ୍ୟାକୁଳ, ଜନ୍ମ ନେଇ ଏଇଠି ମୃତ୍ୟୁ କଲେ ସେମାନେ ଉଚ୍ଚ ସ୍ତରକୁ ଯିବେ। ବାସ୍, ସେଇ ଦେବତାମାନେ ଏ ମଣିଷର ଗୁଣ ଗରିମା ଏଥିରେ ଈର୍ଷୁକ ହେଇ, ଏତେ ଈର୍ଷୁକ ହେଲେ ସେମାନେ ପ୍ରତିଶୋଧ ନେଇଛନ୍ତି। ଏଥିରେ ଅଛନ୍ତି ଗାୟକ ମଞ୍ଜୁଳ ସନ୍ତୋଷ କୁମାର ପ୍ରଧାନ, ଆଠଗଡ଼।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସହିତ ଯୁଝିବେ ଗାୟକ ଦିବ୍ୟଜ୍ୟୋତି ରାଜକିଶୋର ସାମଲ।
ଆଜ୍ଞା ପ୍ରଣାମ।
ନମସ୍କାର। ଆରମ୍ଭ କରିବେ ସନ୍ତୋଷ କୁମାର ପ୍ରଧାନ।
ସର୍ବବ୍ୟାପକ ସର୍ବାନ୍ତର୍ଯାମୀ ସର୍ବସୁହୃତ ସର୍ବସାକ୍ଷୀ ସର୍ବନିୟନ୍ତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ବାବା
ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଶ୍ରୀମତ ସ୍ୱାମୀ ନିଗମାନନ୍ଦ ପରିବ୍ରାଜକ ପରମହଂସ ସରସ୍ୱତୀ ଦେବଙ୍କ ପ୍ରତ୍ୟାର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ବିଭୁ କିଞ୍ଚନେ ଜନେ ଦୟା କର। ଚକାନୟନକୁ
ବାବା ବାବା ବାବା
ପତିତ କେହି ତକାଇ ଖର ନିଶ୍ୱାସ ପକାଇ
ଚକାନୟନ
ନକୁ ପତିତ
କେହି
ଆଜି ତକାଇ ଖର
ନିଶ୍ୱାସ ପକାଇ
ଡକା ପକାଇ ଗରୁଡ଼
ପଛରେ
ଏଇ ବକାରି ମୋ ଆର୍ତ ଶୁଣ ସତରେ ଡକା ବାଜୁଛି ମହିମା ହେ ଡକା
ବାଜୁଛି ମଣିମା ହେ।
ଅକାର କରି କରେ ଗିରନ
ଶୁଣ
କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର
କର୍ମା ହେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ହେ ଏ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ସେଇ ନୀଳାଚଳ ନାୟକ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଅଗଣିତ ପାଲାପ୍ରେମୀ ମା ଭଉଣୀମାନଙ୍କର,
ଆଜ୍ଞା ବାବା ବା ବାସ୍ ବାସ୍ ବାସ୍,
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ବିଶେଷ କରି ମୋର ପରମ ପୂଜନୀୟ ପରମ ସମ୍ମାନୀୟ ପିତୃକଳ୍ପ ଗୁରୁକଳ୍ପ ସମୀକ୍ଷକ ପଦ୍ମଶ୍ରୀ ରଜତ କର ମହୋଦୟଙ୍କର ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ।
ବାବା ବା ଆଜ୍ଞା ବାহ,
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ ହରି ବୋଲ।
କହିଲେ କାଶ୍ୟପୀ ପତ୍ରୀରେ, ଏ କାଶ୍ୟପୀ ପତ୍ରୀ
ପତ୍ରୀ
ଏ ନଭ ନୀଳିମା କଳ୍ପ ଦ୍ରୁମ ଲେଖନୀରେ ସୁଷମା। ମହେନ୍ଦ୍ର ରାଗ ରସ କଲ୍ୟା ପୁଅ କଳ୍ପ କଳ୍ପ କଳ୍ପୀ ଚତୁରାନ ଆରେ କରିବ ଦାନ ଭାରି ପଞ୍ଚାନ କି କହିବା କୋଟି ପାତି ଯେ ଆଜି କି କହି ଆଜି କଟକ ଛଟକ ପାଶରେ ଅଟକ ଆଜି ଖନି ମାରି ଗଲା ପାତି
ଲଗାଇ ଲଗାଇ ଆରେ କି
ଖନି ମାରି ଗଲା।
ହାନି
ଇଏ ପୁଅ ପାଲା ବୁଝିଲୁ।
ଆଜ୍ଞା
ଶ୍ଲୋକ କାବ୍ୟ ସୁନାଟକ ପ୍ରହେଳିକା ପ୍ରବନ୍ଧ ପଦ୍ୟାବଳୀ ଛାନ୍ଦମ ଗଦ୍ୟମ ଚତୁଷ୍ପଦୀଶ ପୟାର ସଙ୍ଗୀତ ଗୀତାସ୍ତବ ଶାସ୍ତ୍ରାଳଙ୍କାର ଯୁକ୍ତମ ପୁରାଣ କଥିତମ ସଂହିତା ସବିଧାନ
ବାବା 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 ବାବା
ବାବା
ନୃତ୍ୟାଦି ବାଦ୍ୟ କଥା ହରିକଳି କଥା ଏତେବ ପାଲାଶୈବ।
ଏ
ସୂର୍ୟା ବାଦପାଲା ଶୀର୍ଷକ ବିଷୟବସ୍ତୁ
ସାରେ
ଆଜ୍ଞା ଆଜ୍ଞା ବାଦି ପାଲା ଓ ସାର୍
ଦେବତାଙ୍କ ପ୍ରତିଶୋଧ।
ଭଲ କଥା।
ସାର୍ ମୋର ବସିଛନ୍ତି।
ହଁ
ମହାଭାରତର ବିଷୟବସ୍ତୁ
ଆଜ୍ଞା
ହଁ
ଭାରତୀୟ ଚିନ୍ତା ଚେତନା ଓ ସଂସ୍କୃତିର ବାହକ ହେଉଛି ମହାଭାରତ ମହାକାବ୍ୟ।
ଏ
ଓହୋ
ଭାରତ ସ୍ମୃତି ମାତ୍ରଣ ଗଙ୍ଗା ସ୍ନାନନ ମାନବା ବିଷ୍ଣୁ କଥା ଶ୍ରବଣେନ ସର୍ବ ପାପ ପ୍ରମୁଚ୍ୟତେ।
ଯେତେ
ହେ
ବିଷୟବସ୍ତୁ ପ୍ରାରମ୍ଭରୁ ଆପଣମାନଙ୍କର ଅଶୋକ କୁମାର ଲେଙ୍କା, ଯାହାଙ୍କର ହେଉଛି ଘରଟା ହେଉଛି ଜଗତସିଂହପୁର ଜିଲ୍ଲା
ହଁ ଆଜ୍ଞା ବାବା
ହଁ
ପୋଳାକାନ୍ତି ଗ୍ରାମରେ ଯାହାଙ୍କର ଘର,
ଆଜ୍ଞା
ଘର
ସେଇ କବି ଅଶୋକ କୁମାର ଲେଙ୍କା କହିଲେ
ଆଜ୍ଞା
କଣ
କାଶ୍ୟପୀ ପତ୍ରୀରେ ନଭ ନୀଳିମା।
ନୀଳିମା
ଆ
ଆରେ କାଶ୍ୟପୀ ବୋଇଲା ଆଜ୍ଞା ପୃଥିବୀ,
ଆ
ପତ୍ରୀ ଅର୍ଥ ହେଲା କାଗଜ।
କାଗଜ ଆଜ୍ଞା
ବାପା ମାନେ ଏ ପୃଥିବୀ ଯଦି ଫର୍ଦେ କାଗଜ ହୁଏ,
ହେ
ୱେମ୍
ନଭ ନୀଳିମା ଆକାଶର ନୀଳବର୍ଣ୍ଣକୁ ସ୍ୟାହି କରି
ହେ
କରେ
କଳ୍ପଦ୍ରୁମକୁ ଆଜ୍ଞା କଲମ କରି
ଆ
ଲେଖନୀକାର ହିସାବରେ କିଏ ରହିବେ ନା ଆପଣମାନଙ୍କର ସୃଷ୍ଟିକର୍ତ୍ତା ବ୍ରହ୍ମା,
କିଏ ବାহ
ବାବା
ପଞ୍ଚାନନ ଶିବ, ବିଦ୍ୟାର ଅଧିଷ୍ଠାତ୍ରୀ ବାଗ୍ବାଦିନୀ ସରସ୍ୱତୀ, ବିଦ୍ୟାର ଅଧିଷ୍ଠାତା ଗଜାନନ ଗଣେଶ ଏବଂ କୋଟି ପାଟି ଯେ କି ଅନନ୍ତ।
ଆ ବାବା ବା
ବେଶ
ଏମାନେ ନିଜ ନିଜ ମୁଖରେ, ବ୍ରହ୍ମା ତାଙ୍କର ଚାରି ମୁଖରେ, ଶିବ ତାଙ୍କର ପାଞ୍ଚ ମୁଖରେ, ଅନନ୍ତ ତାଙ୍କର କୋଟିଏ ମୁଖରେ,
ହଁ ବାହ ବାହ
ବେଶ
ଯାହାଙ୍କର କୀର୍ତ୍ତି ବର୍ଣ୍ଣନା କରିପାରିବନି, ଯୋଉ ହସ୍ତିନାର ବର୍ଣ୍ଣନା କରିବାକୁ ସମର୍ଥ ହେବେନି, ସେଇ ରାଜ୍ୟର ରାଜା ଆଜ୍ଞା କିଏ
ବାବା ଏ
କିଏ?
ମା
ନା ସମ୍ବରଣ। ସମ୍ବରଣ ଗୋଟିଏ ମାତ୍ର ଶ୍ଲୋକ ଭାଇ ଗାଇବି, ବିଷୟ ବହୁତ ଲମ୍ବ।
ବାବା ବା ଆରମ୍ଭ ହେଇଛି ଆଜ୍ଞା ବାଦି ପାଲା। ହଁ
କହିଲେ ସମସ୍ତ ବିଦ୍ୟାନିଳୟ ବୃହସ୍ପତି ସମାଗୁଣି ସୁର ବୈରୀ ବିନାଶିଚ ଧର୍ମ କର୍ମ ପରାୟଣ। ଦେବଗୁରୁ ବୃହସ୍ପତିଙ୍କ ପରି ସର୍ବଗୁଣ ସମ୍ପନ୍ନ ହେଉଛନ୍ତି ହସ୍ତିନାର ରାଜା ସମ୍ବରଣ।
ରାଜା ସମ୍ବରଣ ବାह ଆଜ୍ଞା
ଯାହା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ପ୍ରଜାମାନଙ୍କୁ ପିତୃବତ ଲାଳନ ପାଳନ କରୁଛନ୍ତି ରାଜା ସମ୍ବରଣ।
ପୁତ୍ରବତ ବାह
ଦିନ ପରେ ଦିନ, ଦିନ ପରେ ଦିନ ଅତିକ୍ରାନ୍ତ କରିଯାଏ।
ହେଲା କଣ?
ଯାଏ ଗଡ଼ି ଯାଏ ଆଜ୍ଞା
ସମୟର ଚକ୍ରାନୁସାରେ ଋତୁରାଜ ବସନ୍ତର ଆଗମନ।
ଆ ବସନ୍ତ
ଅହମ
ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଅନୁପ୍ରାସରେ ଭାଇ ଗୋଟିଏ ପଦ।
କଣ ଲେଖିଲେ?
ହଁ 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 ହଁ
କଣ?
ରାଗ ହେଲା ଆହାରି।
ଓ ପ୍ରାଣ ଯିବ ବାହାରି ସୁର।
ଅନ୍ତ ହେଲା ଶୀତ ଶିଶିର ବସନ୍ତ, ଆୟା ଋତୁ ପଗତ ହୋଇଲା,
ଋତୁ ପଗତ ରେ ଭୋଲା, ଋତୁ ପଗତ ହୋଇଲା।
ହୋଇଲା ଏଇ ଅନ୍ତକ ଅୟନୁ ଅଳପ ଅଳପ,
ବସନ୍ତ ହେଲା ଅଳପ ଅଳପ,
ଏ ଗନ୍ଧ ଶୀତ ବାତ ବହିଲା, ଅଙ୍କୁର
ଆହା ଅଙ୍କୁର,
ଆଜି ତରୁ ଭରେ ଶୋଭା ପାଇଲା।
ଆହା ଅଙ୍କୁର, ଆହା ଅଙ୍କୁର,
ଏଇ ତରୁ ଭରେ ଶୋଭା
ପାଇଲା।
ଏଇ ଅଶୋକ ନିଆଳି କାଞ୍ଚନ ପାଟଳି,
ଅଶୋକ ନିଆଳି କାଞ୍ଚନ ପାଟଳେ,
ଆରେ ଆଦି କଳି ଅଳି ଧଇଲା,
ଅଙ୍କୁର
ଆରେ ତରୁ ଭରେ ଶୋଭା। ବିଷୟବସ୍ତୁ ମଧ୍ୟରୁ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନଟି ରଖିଯିବା।
ଆଉ ସାର୍, ବାଦି ପାଲା କଥା।
ରାଜକିଶୋର ସାମଲ, ତାଙ୍କୁ ଗୋଟିଏ ପ୍ରଶ୍ନ ଭାଇ ରହିଲା।
ବାବା, ଓ
ଯୋଉ କଳ୍ପ କଳ୍ପ ବସି ବ୍ରହ୍ମା, ଶିବ, ଏଇ ବାଗ୍ବାଦିନୀ ସରସ୍ୱତୀ, ଗଜାନନ, ଗଣେଶ, ଏମାନେ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା କରିବାକୁ ସମର୍ଥ ହେବେନି।
ହଁ, ପ୍ରଭୁଙ୍କର ବର୍ଣ୍ଣନା କରିପାରିବେନି, ପ୍ରଭୁଙ୍କ ହେବେନି।
ସେଇ କଳ୍ପଟା ଆଜ୍ଞା କେତେ ବର୍ଷ?
ଓ କଳ୍ପ ବୋଇଲେ ଆମେ କଣ ବୁଝିବା, କେତେ ବର୍ଷ?
ବିସ୍ତୃତ ଭାବରେ ଆଲୋଚନା କରିବାକୁ ତ ସମୟ ନାହିଁ, ସଂକ୍ଷେପରେ ଖାଲି ମୁଣ୍ଡାମୁଣ୍ଡି ମତେ କହିଦବ ଭାଇ, କଳ୍ପଟା କେତେ ବର୍ଷ?
ହଁ ହଁ, ଦେଖିବା, ଆଗକୁ ଚାଲ।
ହଉ ଭାଇ, ତେବେ ଯା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ମୃଗୟା କରିବା ରାଜାଙ୍କର ଏକ ସ୍ୱଭାବ ସୁଲଭ ଗୁଣ।
ହଁ ହଁ ହଁ। ଏ ଆଜ୍ଞା ଆଜ୍ଞା,
ଧନୁଶର ଧରି ନୈମିଷାରଣ୍ୟକୁ ଚାଲି ଯାଇଛନ୍ତି ରାଜା ଶିକାର କରିବା ପାଇଁ।
ରାଜା ରାଜା ସମ୍ବରଣ ସମ୍ବରଣ।
ହେଲା ହେଲା।
ଏ ରାଜା ସମ୍ବରଣ ବୁଲୁଛନ୍ତି ମୃଗୟା କରିବା ପାଇଁ ନୈମିଷାରଣ୍ୟରେ।
ହଁ ହଁ, ଜଙ୍ଗଲ ଭିତରେ
ବେଶ।
ସେଇ ନୈମିଷାରଣ୍ୟର ପରିବେଶକୁ ଲକ୍ଷ୍ୟ କରି
ସାର୍।
ପରେ
ସାର୍ ଗୋଟିଏ ପଦ ଗାଇବି।
ହଁ ହଁ, କଣ ଦେଖିବା?
ଆହା।
ଆଠ ତାଳି, ଆଠ ତାଳି,
ଆଠତାଳି,
ଆସୁ।
ମାତ୍ରା ହେଲା 7.5 ମାତ୍ରା।
ଏ 8କୁ 0.5,
ଆସୁ।
ଜୟଦେବ କୃତ ଗୀତ ଗୋବିନ୍ଦରୁ।
ହେଇ 8 7.5 ଦେଖ, ମଝିରେ ରହିବ।
କୁଶ ବାବୁ, ଲଳିତ ଲବଙ୍ଗ
ବା।
ଲତା ପରିଶୀଳନ କୋମଳ ମଳୟ ସମୀରେ ବାଜୁ
ବା ଦି ଦିନା ବାଦି
ଧାଧି ନା ଧା ଧାଧି ନା ଲଳିତ
ଲବଙ୍ଗ
ଏଇ ଲତା ପରିଶୀ କୋମଳ
ପରିଶୀଳନ ମଳୟ
ସମୀର ଏଇ ଲଳି
ଲଳିତ ଲବଙ୍ଗ ଲତା ପରିଶୀଳନ
ମଧୁକର ନିକର କରମିତ କୋକିଳ,
ମଧୁକର ନିକର ସେ ପରମିତ କୋକିଳ,
ଆରେ ମଧୁକର ନିକର ଏଇ କରମିତ
ନିକର କୋକିଳ, ମଧୁକର ନିକର ଏ ପରମିତ କୋକିଳ,
ଏଇ କୁଜିତ କୁଞ୍ଜ କୁଠୀରେ ଏଇ ଲଳିତ
ଲବଙ୍ଗ
ଏ ଲତା
ଶିଳନ।
କୋମଳ ମଳୟ
ଲଳିତ
ଲବଙ୍ଗ
ଲତା ପରିଶୀଳନ।
ଶିଳନ।
ବହଇ ନିର୍ଝର ଝର ଦରକାର ନାହିଁ ପୁଅ, ବୃହତ ଭାନୁ ଭାନୁ ଦରକାର ନାହିଁ, ଗୋଟିଏ ପଦରେ ସାରିଲି।
ବାବା,
ଆହା।
ଯା ହଉ ମାନନୀୟ ବିଦ୍ୱାନ ମଣ୍ଡଳୀ, ସମ୍ବରଣ ବୁଲୁଛନ୍ତି।
ରାଜା ସମ୍ବରଣ ବୋଲୁଛନ୍ତି ଜଙ୍ଗଲ ଭିତରେ, ଜଙ୍ଗଲ
ହଠାତ୍ ଏଇ ସମୟରେ ହେଲା କଣ
ବା ଶିକାର ଉଦ୍ଦେଶ୍ୟ।
ଅନ୍।
ନା ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ।
ହଁ ହେଲା।
ଆଗ୍ରେ।
ଏ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା,
ଆଜ୍ଞା ଧନୁ ଶରଧାରୀ ନୃପତିଙ୍କୁ ଚାହିଁ ପଳାଇଲା ଅତି ବ୍ୟଗ୍ରେ।
ତହୁ ବଗ୍ରେ।
ଏ ଲା ରେ ଲା ରେ ଲା ଲା
ଶାବକକୁ ରାଜା ଦେଖିଲେ।
ଥାଉ ନା, ହଁ।
ଗ୍ରୀବା ଭଙ୍ଗା ଭୀରା ମୁହୁରାନୁପତତି ଚନ୍ଦନ ଦତ୍ତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଠ ସରପତନ ଭୟାଦ ଭୂୟ ସମ୍ପୂର୍ବକାୟମ ଦୈଭୈରର୍ଦ୍ଧବଲିର୍ଭ୍ରೈ ଶ୍ରମ ବିବୃତ ମୁଖಂ ଭ୍ରଂସି ବିହିକର୍ଣ୍ଣ ବର୍ତ୍ତମା ପଶ୍ୟୋଦଗ୍ର ପୃତତ୍ୱ ଦବ୍ୟତି ବହୁତରମ ସ୍ତୋକ ମୁର୍ବାମ ପ୍ରୟାତି।
ବାহ ବାହ, ମଝି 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 ମଝି।
ରାଜା ମୃଗର ପଶ୍ଚାତ ଧାବନ କରନ୍ତି।
ଏ ହେ
ସମୟ ତ ନାହିଁ ମାନେ ଅଳଙ୍କାର ଦେବାକୁ।
ବେଶ।
ସହସା କର୍ଣ୍ଣରେ ଆଜି ବାଜନ୍ତେ ନାରୀର ଏ କରୁଣ ଚିତ୍କାର ସ୍ୱନ ଯେ ଏ ସଚକିତେ ବୀର ଏ ନୀରବ ରହିଲେ ଏ ଚାଲିଗେ ଡେରି ଶ୍ରବଣ।
ଏ ବ୍ରେକ୍ ଓନାରେ ଗାଡ଼ି ଚଢ଼ିଯିବ।
ମୃଗର ପଶ୍ଚାତ ଧାବନ କରୁଛନ୍ତି ରାଜା।
ରାଜା ସମ୍ବରଣ,
ହଠାତ୍ ଶୁଭିଲା, ରକ୍ଷା କର।
ରକ୍ଷା କର।
ରାକ୍ଷସ ଜଣେ କହୁଛି, ଆସିବନି ସୁନ୍ଦରୀ,
ଆସ ଆସ ସୁନ୍ଦରୀ,
ଆସିବନି।
ଏକ
ଆସ।
ଚମକି ପଡ଼ିଲେ ରାଜା।
ଏ କିଏ କିଏ?
ନିର୍ଜନ ନିକାଞ୍ଚନ ଅରଣ୍ୟ, ଆ ମଧ୍ୟରେ ଗୋଟା ନାରୀର କଣ୍ଠସ୍ୱର।
ଏ ରକ୍ଷା କର।
ଯେଉଁ ଦିଗରୁ ନାରୀର କଣ୍ଠସ୍ୱର ଆସୁଥିଲା ସେଇ ଦିଗକୁ ଆଗେଇ ଯାଇଛନ୍ତି କିଏ?
ରାଜା ସମ୍ବରଣ, ସମ୍ବରଣ, ବାସ୍ ବାସ୍।
ରାଜା ସମ୍ବରଣ।
ହେଲା।
କଣ ଦେଖିଲେ ରାଜା?
କଣ?
ନା ଗୋଟା ଭୟଙ୍କର ରାକ୍ଷସ। ଖଣ୍ଡେ ଦୂରେ ଯାଇ ଦେଖିଲେ ଅଦୂରେ କଣ ନା ବଜ୍ରବାହୁ ରାକ୍ଷସର
ଏଇ ହଁ, ଏ ଲା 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 ଲା।
ଏ କଳା କରେ ରାହୁ ଗ୍ରାସିବା ପରାୟ ଧରି ଏକ ଯୋ ଶାଖ। ଗୋଟା ଭୟଙ୍କର ରାକ୍ଷସ ପୁଅ ଜଣେ ଅବଳା ଦୁର୍ବଳାକୁ ଟଣା ଓଟରା କରୁଛି।
ଚିତ୍କାର କରୁଛି।
ଏଇ
ଆସ ଆସ ସୁନ୍ଦରୀ।
ଆସିବନି ସୁନ୍ଦରୀ, ଓଟରା ଟଣା କରୁଛି।
ଏଇ
ମୁକୁଳା କେଶ ଫର ଫର ବଦନ ଅଟେ ଗିରିବର, ଅଲରା କେଶ ଗୁଡାକ ସୁଲୁସୁଲିଆ ପବନରେ ଫର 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 ହେଇ ଉଡୁଛି।
ବା ଉଡୁଛି।
ଢେଗା ଢେଗା ଆଖି, ଭୟଙ୍କର ରୂପ ତାର।
ଏଇ ବାବା ରାକ୍ଷସର।
ବା ବା ବା।
ଯେତେବେଳେ ଟଣା ଓଟରା କରୁଛି, ଏ ରହସ୍ୟ ଦେଖି ସମ୍ଭାଳି ପାରିଲେନି
ହେଲା ହେଲା।
ରାଜା ସମ୍ବରଣ କଲେ କଣ?
କିଏ? ରାଜା ସମ୍ବରଣ। କଣ କଲେ
କଣ କଲେ?
କଣ?
ନା ଅଗ୍ନି ପ୍ରଭାବନ୍ତ ଯୁବକରୁ ସରହ ଛାଟନ୍ତେ ବିଦ୍ୟୁତ ପରି ହେ ଏ ପୃଷ୍ଠ ଭଙ୍ଗ ଦେଇ ସୈନ୍ୟଗଣ କିଏ ଆଜ୍ଞା କେଣେ ପଳାଇଲେ।
ଓମ୍।
ବାବା ବା,
ବାହାର କଲେ ତୁଳିର ମଧ୍ୟରୁ ଗୋଟା ତୀକ୍ଷ୍ଣ ଶର,
ହଁ,
ହେଲା।
ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣି ଛାଡ଼ିଦେଲେ।
ଆଗକୁ ଆଗକୁ,
ଏଇ
ପବନ ବେଗରେ ଯେତେବେଳେ ଶରଟି ଯାଇଛି,
ହଁ,
ଆହା।
ସୈନ୍ୟମାନେ ବିଚ୍ଛିନ୍ନ ହେଇଗଲେ।
ବାବା
ତା ସହିତ ବଜ୍ରବାହୁ ରାକ୍ଷସ ମଧ୍ୟ ଜୀବନ ବିକଳରେ ପଳେଇଲା।
ପଳାଇଗଲା ପଳାଇଗଲା ପଳାଇଗଲା,
ନାରୀଟି ଅଚେତ ହେଇ ଆଜ୍ଞା ପଡ଼ିଛି।
ଭୂତଳରେ ପଡ଼ିଛି।
ପଡ଼ିଛି।
ଏଇଠି ଥାଉ,
ରାଜା ଯାଇ ପହଞ୍ଚିଗଲେ।
ହଁ, ଆଉ 2 ମିନିଟ୍ ଆଜ୍ଞା। ହଉ,
ରାଜା ଯାଇ ପହଞ୍ଚି ଯାଇଛନ୍ତି।
ଦେଖିଲା ନାରୀ କି ପଡ଼ିଛି ଭୂତଳରେ, ଭୂତଳରେ ପଡ଼ିଛି ଅଚେତ ଅବସ୍ଥାରେ।
ଦେଖିଲେ ନାରୀଟି ପଡ଼ିଛି। ଇନ୍ଦୁରେଖାରେ କବି ସମ୍ରାଟ ଆପଣମାନଙ୍କର ଗୋଲକ ଚନ୍ଦ୍ର ଭଞ୍ଜ ଲେଖିଲେ,
ପଦଟିଏ ପଦଟିଏ ସାର୍, ପଦଟିଏ।
କଣ?
କହିଲେ ଗଗନ ବିହାରୀ ଦେବର୍ଷି ନାରଦ
ଇଲୋ ବୋଇଲୋ।
ଆହା।
ଏ ଭ୍ରଷ୍ଟ ପାରିଜାତ କିବା ନବଘନ କୋଳୁ ଖସି ପଡ଼ିଅଛି ନିଶ୍ଚୟ କି କ୍ଷଣ। ହଉ, ବିଷୟବସ୍ତୁଟି ଭାଇ ଏଇଠି ରହିଲା।
ହଁ,
ଅବଳା ଦୁର୍ବଳାଟି ଆଜି ଅଚେତ ହୋଇ ପଡ଼ିଛି।
ହଁ, ଭୂତଳରେ ପଡ଼ିଛି।
ରାଜା ଆସିବେ, ଝିଅଟିର ଚେତା ଶକ୍ତି ଫେରେଇ ଆଣିବେ, ତାପରେ ସାନ ଭାଇ ମୋର ବିଷୟବସ୍ତୁକୁ ଆଗେଇ ନେବେ।
ହଁ ହଁ, ଆଗକୁ ଅନ୍ୟ କଥା ଅଛି। ହଁ ହଁ,
ନା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା,
ଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ
ଚାଲ ଯିବା
ଶଙ୍ଖନାଭି
ମଣ୍ଡଳରେ, ଏ ଶଙ୍ଖନାଭି ମଣ୍ଡଳରେ,
ବେନି ନେତ୍ର ପଖାଳିବା, ଥକା ମନ
ମନ ଚାଲ ଯିବା।
ଚକା ନୟନ। ରାଜାଙ୍କର ମୃଗୟା ସମୟରେ ଏକ ମୃଗ ରାଜାଙ୍କ ଦ୍ୱାରା
ଯେତେବେଳେ ତାକୁ ରାଜା ତା ପଛରେ ପଶ୍ଚାତଧାବନ କରିଛନ୍ତି, ସେ ଇତସ୍ତତ ଭାବରେ ଯାଉଥିଲା। ତାକୁ ରାଜା ଶିକାରର ସଉକରେ ତାକୁ ଯେତେବେଳେ ଧରିବା ପାଇଁ ଯାଇଛନ୍ତି, ଏତିକି ବେଳେ ଚିତ୍କାର ଶୁଭିଛି, ରକ୍ଷା କର, ରକ୍ଷା କର। ସେ ନାରୀର ଚିତ୍କାର ଶୁଣି ରାଜା ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେଇ ଦେଖନ୍ତି, ଏକ ରାକ୍ଷସ ତାଙ୍କୁ ଧରିଛି। ଏହି ପରିସ୍ଥିତିରେ ସେ ରଖିଛନ୍ତି। ସେ ନାରୀ ସହିତ ତାଙ୍କର ପରିଚୟ ହେବ ଏବଂ ନାରୀ ତାଙ୍କୁ ପରବର୍ତ୍ତୀ ସମୟରେ କ'ଣ କହିବ ସେ କଥା ପରବର୍ତ୍ତୀ ଅବସ୍ଥାକୁ ଆସିବ। ତେଣୁ ଏଇଭଳି ଏକ ଅବସ୍ଥାରେ ସେ ଆମକୁ ଛାଡ଼ିକି ଯାଉଛନ୍ତି। ବର୍ତ୍ତମାନ ଆସିବେ ସେ ରାଜକିଶୋର ସାମଲ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଅଧିକାର କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଜରେ ଭଜରେ ମନ
ସେଇ ସେଇ ସେଇ
ଶ୍ରୀ ସତ୍ୟ ନାରାୟଣଙ୍କୁ ଭଜରେ ଭଜରେ ଶ୍ରୀ ସତ୍ୟ ନାରାୟଣଙ୍କୁ ଭଜରେ ଭଜରେ ମନ। ଶିବ ଶେଷ ବିଶ୍ୱ ଶୃକ, ଶିବ ଶେଷ ବିଶ୍ୱ ଶୃକ, ଶିବ ବନ୍ଦ୍ୟ ଶ୍ରୀ ଚରଣକୁ ଭଜରେ ଭଜରେ ମନ ଶ୍ରୀ ସତ୍ୟ ନାରାୟଣଙ୍କୁ ଭଜରେ ଭଜରେ। ବରେଣ୍ୟ ସନ୍ଥ ସମାଜ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଏ ବିଶ୍ୱର ସମସ୍ତ କୋଟି କୋଟି ନରନାରୀ ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଏଠାରେ ସମୀକ୍ଷକ ମହୋଦୟ ବସିଥିବା ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ, ସର୍ବପ୍ରଥମେ ମୁଁ ତାଙ୍କ ଚରଣାରବିନ୍ଦକୁ ପ୍ରଣାମ ଜଣାଉଛି ଏବଂ ଶ୍ରୀ ସତ୍ୟନାରାୟଣଙ୍କୁ ଆବାହନ କରିଛି।
ଆଚ୍ଛା, ଆଚ୍ଛା, ଜଣାଉଛି
ଏଠାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଏଠାରେ ବସିଥିବା ଉଭୟ ପାଲାଚାର୍ଯ୍ୟମାନଙ୍କର, ସମୀକ୍ଷକ ମହୋଦୟଙ୍କର, ସର୍ବୋପରି ସମସ୍ତ କର୍ମକର୍ତ୍ତାମାନଙ୍କର ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବେଶ, ଆଚ୍ଛା,
ବୋଲ ମନ ଆନନ୍ଦ ସାଗର ଏକବାର ହରି ହରି ବୋଲ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦୁଷ ଜ୍ଞାନୀ ମଣ୍ଡଳୀ।
ଆଚ୍ଛା,
ଆଜ୍ଞା, ଆଜି ବଡ଼ ଭାଇ ଆମର ସନ୍ତୋଷ କୁମାର ବାବୁ, ସନ୍ତୋଷ ଭାଇନା ପାଲା ପରିବେଷଣ କରିକି ଗଲେ ବା ଅତି ଚମତ୍କାର ପାଲା ସୁନ୍ଦର ଭାବରେ ପରିବେଷଣ କରିଥିଲେ।
ଗଲେ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଭଲ କଥା, ଠିକ ଠିକ।
ବସିକି ମୁଁ ଏଠାରେ ଦେଖୁଥିଲି, ଭାରି ଭଲ ଲାଗିଲା ଭାଇଙ୍କର ପାଲା। ହେଲେ ବାବୁରେ, ଭାଇ ଗୋଟିଏ ପ୍ରଶ୍ନଟିଏ ଛାଡ଼ିଛନ୍ତି, ସେଇ ପ୍ରଶ୍ନଟିର ଯଥାର୍ଥ ଉତ୍ତର ଦେଇସାରି ଆମେ ଆମର ଗନ୍ତବ୍ୟ ପଥରେ ଚାଲିବା।
ଆଚ୍ଛା,
ପ୍ରଶ୍ନଟି କ'ଣ ନା କଳ୍ପ କଥା କହିଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କେତେ ବର୍ଷ?
କଳ୍ପଟି କେତେ ବର୍ଷ? ଭାଇ, ସମୟ ମୋ ପାଖରେ ନାହିଁ ତାକୁ ବ୍ୟାଖ୍ୟା କରିବା ପାଇଁ।
ଆଜ୍ଞା, ଆଚ୍ଛା,
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ସେ କଳ୍ପଟି ହେଉଛି 432 କୋଟି ବର୍ଷ।
କଣ କହିଲେ? ବର୍ଷ।
ସାଧା ସିଧା ମୁଁ ଆପଣଙ୍କର ଉତ୍ତର ଦେଇଦେଲି।
ଆଚ୍ଛା,
ଯଥାର୍ଥରେ ଆମର କାର୍ଯ୍ୟ ବର୍ତ୍ତମାନ ଆଗକୁ ନେବାକୁ ପଡ଼ିବ, କାରଣ ଇଏ ବଡ଼ ବିଷୟବସ୍ତୁ, ଶୀଘ୍ର ଶୀଘ୍ର ଆମର କାମ ସମାପନ କରିବା ପାଇଁ ପଡ଼ିବ।
ଆଗକୁ ନବା, ଆଗକୁ ନବା, ବେଶ।
ଆଜି ଏକାଳେ ଶୁଭିଲା ଏ ଲତିକା ଉହାଡ଼ୁ ଆଉ ରମଣୀର କେ ଅଛ ଏ ବୀର, ଆଉ କେ ଅଛ ଏ ବୀର, ଏ ରାକ୍ଷସ କବଳୁ, ଆଉ ରାକ୍ଷସ କବଳୁ, ଆଉ ରକ୍ଷା କର, ରକ୍ଷା କର। ରହରେ ପୁଅ, ରହ ନନା, ସମୟ ସ୍ୱଳ୍ପ। ବଡ଼ ଭାଇ ସାଧା ସିଧା ଚାଲିଗଲେ। ଅବଶ୍ୟ ତାଙ୍କୁ ସମାଲୋଚନା କରିବା ପାଇଁ ମୁଁ ନାହିଁ, କିନ୍ତୁ ମୁଖ୍ୟ ମୁଖ୍ୟ ଜିନିଷକୁ ଛାଡ଼ି ଦେଇ ଭାଇ ଚାଲିଗଲେ, ସେଗୁଡ଼ିକ ମୁଁ ଆଲୋଚନା କରୁନି। ଗାଉଥିଲେ ଗୀତ ଗୋବିନ୍ଦରୁ ପଦଟିଏ, ବାহ ବଢିଆ ଲାଗିଲା। ଆମେ ଟିକେ ଜଙ୍ଗଲ ବର୍ଣ୍ଣନା ଟିକେ ଦବା ଭାଇଙ୍କର। ଲେଖିଲେ କିଏ ନା ରତ୍ନାକର ଦାସ। ବହିର ନାମ ହେଉଛି ସାବିତ୍ରୀ କାବ୍ୟ। କେତେଟା ଭାଇ ଗଛ ଆସୁଛି, ଖାଲି ଟିକେ ବିଚାର କରିବେ।
ଦେଖ ଦେଖ ଭାଇ ଦେଖ, କେତେ ଗଛ।
ବାପାରେ, ରାଗଟି ହେଉଛି କାମୋଦି।
କାମୋଦି।
ପକେଇ ଦବା ଗୋଟିଏ ପଦ। ଏ ଶାଳ ଶିମିଳି ତାଳ ଆଉ ଲେମ୍ବାଉ ନାରିକେଳ, ଲେମ୍ବାଉ ନାରିକେଳ, ପିହିଡ଼ି ପିପଳି ଅସନ, ପିପଳି ସିନ୍ଥ ପାଶା ଗୁଆନ ଶିଆଡ଼ି ଲତା ପାନ, ସିନ୍ଥ ପାଶା ଗୁଆନ ଖଜୁରୀ ତମାଳ ଚନ୍ଦନ, ସେ କର ମଙ୍ଗା। ପ୍ରଭା ଜମ୍ବିଳ ନିମ୍ବ ବଟ, ପ୍ରଭା ଜମ୍ବିଳ ନିମ୍ବ ବଟ, କୃଷ୍ଣ ଚୂଡ଼ା କପିତ ବିଲ୍ୱ ପୁନାଙ୍ଗ ଯୂଥ, କୃଷ୍ଣ ଚୂଡ଼ା ବିଲ୍ୱ ଗୁଆ ଗୁଆ ବିରାଟ ବିରାଟ। ରହରେ ପୁଅ, ଆଗକୁ ଯାନା।
ନା ନା, ଧୀର।
ଶାଳ ଶିମିଳି ତାଳ, ଲେମ୍ବାଉ ନାରିକେଳ, ପିହିଡ଼ି ପିପଳି ଅସନ, କେତେ ପ୍ରକାର ଗଛ ସେଠାରେ ଅଛି।
ତାଳ, କେଳ,
ଅଛି ଅଛି।
ଖାଲି ସେତିକି ନୁହେଁ ରେ ଭାଇ, ଆମର ବୃହତ ଭାନୁ କଥା କହିଦେଲେ କଥାରେ।
କହିଦେଇଥିଲେ।
ଛାଡ଼ ସେ କଥା, ଆମେ ଆମର ଗନ୍ତବ୍ୟ ପଥରେ ଯିବା ପାଇଁ ପଡିବ।
ଚାଲିଯିବା, ଚାଲିଯିବା।
ଯେତେବେଳେ ଆଜି ବଜ୍ରବାହୁ ରାକ୍ଷସ କବଳରେ ଝିଅଟି ପଡିଛି, ଡାକୁଛି ମତେ ରକ୍ଷା କର,
ପଡିଛି,
ରକ୍ଷା କର,
ରକ୍ଷା କର।
କିଏ କେଉଁଠି ଅଛ ମତେ ରକ୍ଷା କର।
ରକ୍ଷା କର, ଏ ରାକ୍ଷସ କବଳରୁ ମତେ ରକ୍ଷା କର, ରକ୍ଷା କର।
ଏହି ସମୟରେ ରାଜା ସମ୍ବରଣ ଆଜ୍ଞା ପଛପଟରୁ ଆସି ପହଞ୍ଚି ପହଞ୍ଚିଗଲେ ପଛପଟରୁ।
ପହଞ୍ଚି ଯାଇଛନ୍ତି।
ଦେଖିଦେଲେ ଗୋଟାଏ ରାକ୍ଷସ ଝିଅଟି କବଳରେ ପଡିଯାଇଛି।
ବେଶ ବେଶ।
ଡାକିଦେଲେ ରାଜା ସମ୍ବରଣ, ଲେ ରାକ୍ଷସ ଦୁଷ୍ଟ, ଆରେ ଦୁଷ୍ଟ ପ୍ରବଞ୍ଚକ,
ଆରେ ଆରେ ଦୁଷ୍ଟ ପ୍ରବଞ୍ଚକ,
କଲୁ ଦୁଷ୍ଟ କର୍ମ, ଜାଣିଲି ଜାଣିଲି ତୋର ପୁରିଲା ଜୀବନ। କହିଲେ ହେ ଦୁଷ୍ଟ ରାକ୍ଷସ, ତୁ ମୋରି ରାଜ୍ୟରେ ଗୋଟିଏ ନାରୀ ପ୍ରତି ତୁ ଅନ୍ୟାୟ ଅତ୍ୟାଚାର ଶିଖିବା ଆଜ୍ଞା ସମାଜରେ କଣ ପାଲା ହେଉଛି ଚିର ସଂସ୍କୃତି, ଏ ଓଡ଼ିଶାର ପ୍ରଧାନ ସଂସ୍କୃତି, ଯାହାକି ଏ ପ୍ରାର୍ଥନା ମଞ୍ଚ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରେଇଛି।
ଅନ୍ୟାୟ କରୁଛୁ।
ହେଲେ ପାଲାରୁ ଆଜି ଜନସମାଜ ଶିଖିବ କଣ?
କଣ ଶିଖିବ?
କହିଲେ ମୋରି ରାଜ୍ୟରେ ତୁ ଅନ୍ୟାଚାର କରୁଛୁ, ତତେ ମୁଁ କ୍ଷମା ଦେଇ ଦଉଛି।
କରୁଛୁ, ନା।
ଇଏ ଥରକ ତତେ ମୁଁ କ୍ଷମା ଦେଉଛି, ତୁ ସେଇ ନାରୀ ପ୍ରତି ଯୋଉ ଅପମାନ କରିଛୁ, ତା ପାଦ ତଳରେ ଯଥାଶୀଘ୍ର କ୍ଷମା ମାଗ।
ହଁ, ପଡ଼, କ୍ଷମା ମାଗେ, କ୍ଷମା ମାଗେ, ଚାଲିଯା।
ଆଉ କ୍ଷମା ମାଗି ସିଧା ସିଧା ତୁ ଚାଲିଯା, ନହେଲେ ତତେ ମୁଁ ଉଚିତ ଦଣ୍ଡ ଦେବି।
ହଁ,
ଆଜ୍ଞା, ରାକ୍ଷସ କିଂ କର୍ତ୍ତବ୍ୟ ବିମୂଢ଼ ହେଇ ଆଜି ନାରୀଟିର ପାଦ ତଳରେ ପଡ଼ିଯାଉଛି, ସଙ୍ଗେ ସଙ୍ଗେ ବିଦାୟ ନେଉଛି।
ବେଶ, ପଡ଼ିଯାଉଛି।
ଆଜି ରାକ୍ଷସ ଅପସରି ଯାଇଛି।
ହଁ, ହେଇ,
ଏହି ସମୟରେ କେବଳ ରାଜା ସମ୍ବରଣ ଏବଂ ସେଇ ଦେବୀ କନ୍ୟା ଆଜି ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି।
ଗୋଟିଏ ପଦଟିଏ ଗାଇବା।
ଆସୁ ଆସୁ।
କହିଲେ, ଏକତ୍ର ହେବାରୁ ଚାରି ନେତ୍ର ଜେମା କୃପାରେ ପୋତିଲା ମଥା, ମଉଳାଇ ମୃତ ପ୍ରାୟ କର ସ୍ପର୍ଶ ଯଥା ଲାଜ କୁଳି ଲତା।
ଏଇ
ଆଜ୍ଞା, ଲାଜକୁଳି ଲତାକୁ
ହଁ,
ଆଜ୍ଞା,
ଯେମିତି ଛୁଇଁ ଦେଲେ ସେ ଝାଉଁଳି ପଡ଼େ,
ବେଶ,
ଝାଉଁଳି ପଳେ।
ଠିକ ସେମିତି ଆଜି ଝାଉଁଳି ଗଲା ଝିଅଟି।
ଝିଅଟି ଝାଉଁଳି ଯାଉଛି,
ହେଇ ହେଇ,
ଯୁବକ ରାଜା ସମ୍ବରଣକୁ ଦେଖିଦେଇ ଆଜି
ଦେଖିଦେଇ
ଦେଖି।
ନତମସ୍ତକ ହେଇକି ଝିଅଟି ଛିଡ଼ା ହେଲା, ଲାଜ କଲା ଆଜି ଝିଅଟି।
ଠିଆ ହେଲା।
ଏଇଠି ଗୋଟିଏ ସୁନ୍ଦର କଥା ଅଛି।
ହଁ, କଣ
ଆଚ୍ଛା,
ଆଜ୍ଞା, ପ୍ରେମ ଆଉ ଲଜ୍ଜା ଦୁଇ ଜଣ ପରସ୍ପର କଥା ହେଉଛନ୍ତି।
କଥା? ହଉ ହଉ।
କ'ଣ କଥା ହେଉଛନ୍ତି ନା, ଲଜ୍ଜା କହେ ଛି ଛି ଧିକ୍ ନାରୀ ଜନ୍ମ, କହନା କହନା କଥା, କି ଭାଳିବେ ଯୁବା ଶେଖର ଦେଖିଲେ ତୋର ଏଇ ପ୍ରଗଳ୍ଭ।
ହଁ,
ଲଜ୍ଜା ଆଜ୍ଞା ଆଉ ପ୍ରେମ କଥା ହଉଛନ୍ତି।
ହେଇ,
ବେଶ,
ଲଜ୍ଜା କହୁଛି ଛି ଛି ଏଇ ନାରୀ ଜନ୍ମଟାକୁ ଛି ଛି, କାରଣ ଏଇ ନାରୀ ଜନ୍ମଟା ଏମିତି ପାଇଲେ
ଛି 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 ଛି।
ହଁ,
ଆଜି ଏଇ ଯୁବକ ଭଳି ପିଲାମାନଙ୍କୁ ଦେଖିଲେ ମୋର ଅବସ୍ଥା ଯାହା ହୁଏ।
ଦେଖିଲେ ଯାହା ହୁଏ।
ପ୍ରେମ ଆଜ୍ଞା କ'ଣ କହୁଛି?
କଣ କହିଲା ପ୍ରେମ?
ଏ ପ୍ରେମ ବୋଲେ ଦର୍ଶନ ମାତ୍ର ବିକି ଦେଲୁ ଯାହାକୁ ପରାଣ, ରକ୍ଷା କଲେ ଯେହୁ ତୋ ଜୀବନର ଅମୂଲ୍ୟ ମହତ ଧନ। ଆଜି ଲଜ୍ଜା ପ୍ରେମ କହୁଛି ଅମୂଲ୍ୟ ସତୀତ୍ୱ ଧନକୁ
ହଁ ହଁ,
ଧନକୁ କରିବ,
ଯିଏ ରକ୍ଷା କରିବ, ମୁଁ ଅବଶ୍ୟ ତାରି ପାଖରେ ମୁଁ ମନ ପ୍ରାଣ ସମର୍ପି ଦେବାକୁ ରାଜି ଅଛି।
ଏ
ରାଜି ଅଛି।
ଏହି ସମୟରେ
ସମର୍ପି ଦେବି।
ହେଇ,
ଲଜ୍ଜା ଆଉ ପ୍ରେମ ମଧ୍ୟରେ ଯୋଉ ବାକ୍ ଯୁଦ୍ଧ ଲାଗିଥିଲା,
ଲାଗିଥିଲା,
ଲାଗିଥିଲା।
ଏ ଯୁଦ୍ଧରେ କିଏ ଜିତିଲା?
କିଏ ଜିତିଲା?
ହଁ, କିଏ?
କିଏ ଯୁଦ୍ଧରେ ଜିତିଲା?
ଜିତିଲା।
ଏ ପ୍ରେମ ଲଜ୍ଜା ମଧ୍ୟେ ବଳ ଟଣା ଟଣି ଲାଗି ପ୍ରେମ ଶିଳା ମନେ, ଲଜ୍ଜା ଲାଜ ପାଇ ହାରି ପଳାଇଲା, ଜିତିଲା ପ୍ରେମ ଏ ରଣେ। ଲଜ୍ଜା ଆଉ ପ୍ରେମ ଭିତରେ ଯୋଉ ଯୁଦ୍ଧ ଲାଗିଥିଲା, ଲଜ୍ଜା ଆଜ୍ଞା ହାରିକି ଏଠାରୁ ଚାଲିଗଲା।
ବେଶ, ଚାଲିଗଲା।
ଇଏ ପ୍ରେମ ରୂପକ ଯୁଦ୍ଧରେ
ହଁ,
ଯୁଦ୍ଧରେ।
ଏ ଦେଖାଦୁଖି ପ୍ରଥମ ସାକ୍ଷାତ ବେଳେ ଆଜି ଜିତିଗଲା ପ୍ରେମ।
ବେଶ, ପ୍ରେମ
ବେଶ।
ଏହି ସମୟରେ ରାଜା ସମ୍ବରଣ ଟିକେ ଝିଅ ପାଖକୁ ଚାଲିଗଲେ,
ହଁ,
ଚାଲିଗଲେ, ଚାଲିଲେ, ଚାଲିଲେ।
କହିଲେ ଆପଣ କିଏ, ଆପଣଙ୍କର ପରିଚୟ କ'ଣ,
What is this name?
ହଁ,
ଓହୋ,
ଆପଣ ଏଠିକି କାହିଁକି ଆସିଛନ୍ତି, ଆପଣଙ୍କର ପରିଚୟଟା ଟିକେ ଦରକାର।
କାହିଁକି ଏଠିକି ଆସିଛନ୍ତି ଆପଣ? ହଁ ହଁ
ହଁ ହଁ,
ଏହି ସମୟରେ ଝିଅଟି ଆଜ୍ଞା ହାତ ଯୋଡ଼ି ଦେଇ କହିଲା, ପରିଚୟ ପ୍ରଦାନ କଲା,
କଣ କହିଲା?
ହଁ,
କହିଲା ସଜଳ ଜଳଦ କେଶା କଞ୍ଜ ଦୃଶ,
ଓହୋ, ସଜଳ ଜଳଦ କେଶା କଞ୍ଜ
ଦେଲା ପରିଚୟ ତାର, ଦେଲା
ପରିଚୟ ତାର,
ସବିତା ମୋ ପିତା ମୁଁ ତାଙ୍କ ଦୁହିତା,
ସବିତା ମୋ ପିତା ମୁଁ ତାଙ୍କ ଦୁହିତା,
ନାମ ତପତି ମୋହର, ନାମ ତପତି
ତପତି ମୋର,
ସବିତା ମୋ ପିତା ମୁଁ ତାଙ୍କ ଦୁହିତା।
ଦୁହିତା।
ଆଜ୍ଞା ମୁଁ ହେଉଛି ସେ ସ୍ୱର୍ଗର ଅଲି ଅଳି ରାଜଜେମା, ସୂର୍ଯ୍ୟଙ୍କର ସୂତା ମୁଁ, ସୂର୍ଯ୍ୟଙ୍କର ଏକମାତ୍ର ଝିଅ, ମୋ ନାଁ ହେଉଛି ତପତି।
ହଁ, ହଁ, ଝିଅ ତପତି
ଆଉ ମୁଁ ଏ ଜଙ୍ଗଲ ପରିଭ୍ରମଣରେ ଆସିଥିଲି।
ହେଇ
ଆସିଥିଲି।
ଯାହା ହେଉ ଆମର ବଡ଼ ଭାଇ, ମୁଁ ମାନୁଛି ତାଙ୍କୁ, ସୁନ୍ଦର ଭାବରେ ପାଲା ପରିବେଷଣ କରିକି ଗଲେ।
ହଁ ହଁ ହଁ, ବେଶ, ହଁ
ତେଣୁ ଆମେ ଆମର ଗନ୍ତବ୍ୟ ପଥରେ ସେମିତି ଚାଲିବା ପାଇଁ ପଡ଼ିବ।
ହେଇ ହେଇ,
ମୁଁ କାହିଁକି କହିଲି ନା, ଏହି ସମୟରେ ଝିଅଟି
କାହିଁକି?
ହଁ,
ଯେହେତୁ ତାର ସତୀତ୍ୱ ଅମୂଲ୍ୟ ରୂପକ ଗଣ୍ଠି ଧନକୁ ଆଜି ବଞ୍ଚେଇ ଦେଇଛନ୍ତି ରାଜା ସମ୍ବରଣ, ମନ ଭିତରେ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛି।
ହଁ, ସମ୍ବରଣ। କରିଛି।
କହିଲା, ହେ ରାଜା, ମତେ ବିପଦରୁ ଆପଣ ରକ୍ଷା ଏଡ଼େ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି, ମତେ ଆଜି ବଞ୍ଚେଇ ଦେଇଛନ୍ତି ଏ ରାକ୍ଷସ କବଳରୁ।
କରିଛନ୍ତି,
ତେଣୁକରି ମୁଁ ଆଜି ମୋ ମନ ଭିତରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣଙ୍କୁ ମୁଁ ଦେହ ମନ ବାକ୍ୟ କାୟ ମନ ବାକ୍ୟରେ ଆପଣଙ୍କୁ ସମର୍ପଣ କରିଦେଇଛି। ତେଣୁ ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହେଁ, ଆପଣଙ୍କ ଛଡ଼ା ମୁଁ କାହାକୁ ବିବାହ ରାଜା ସମ୍ବରଣ ଟିକେ ହସିଦେଲେ, କହିଲେ, ମୁଁ ହେଉଛି ହସ୍ତିନା କଟକର ରାଜା ଧର୍ମପରାୟଣ ରାଜା ସମ୍ବରଣ, ମୁଁ ନ୍ୟାୟନିଷ୍ଠ ସମ୍ବରଣ ରାଜା, ମୁଁ ଧର୍ମ ଛଡ଼ା ଅଧର୍ମ ଜାଣିନି।
କରିବି ନାହିଁ। ସମ୍ବରଣ, ଜାଣେ ନା।
ତେଣୁକରି ଯଦି ତମେ ମତେ ଚାହିଁଛ ବିବାହ କରିବାକୁ, ମୁଁ ଗୋଟିଏ କଥାରେ ରାଜି ହେବି।
କଣ?
ଏକମାତ୍ର ସର୍ତ୍ତ ମୁଁ ତମ ପାଇଁ ଦେଲି, ଯଦି ତମେ ତମ ପିତାଙ୍କର ଅନୁମତି ମୋ ପାଖରେ ଆଣି ପହଞ୍ଚି
ପହଞ୍ଚେଇବ,
ଅନୁମତି ମାଗି ଯଦି ଆସି ମୋ ପାଖରେ ପହଞ୍ଚି ପାରିବ, ତାହେଲେ ତମକୁ ମୁଁ ଆଜି ବିବାହ କରିବି ରେ। ରହରେ ପୁଅ। ଏହି କଥାକୁ ମନ ଭିତରେ ବିଚାର କରି ଆଜି ତପତି ହସି ହସି ବିଦାୟ ଦେଉଛି। ସାମାନ୍ୟ କଥା, ମୁଁ ଯାହା ହେଲେ ବି ଯେତେ କଷ୍ଟ ପଡୁ ପଛେ ପିତାଙ୍କର ଅନୁମତି ନେଇ ମୁଁ ନିଶ୍ଚୟ ଆସିବି, ଆଉ ଏ ରାଜା ସମ୍ବରଣକୁ ମୁଁ ବିବାହ କରିବି। ଆଜ୍ଞା, ତପତି ଆଜି ଧୀରେ ଧୀରେ ଚାଲି ଯାଇଛି ସ୍ୱର୍ଗପୁରକୁ। ଏହି ସମୟରେ ଘଟିଛି ଘଟଣା କଣ ନା, ରାଜା ଆଜି ସୂର୍ଯ୍ୟ ଦେବତା ଏବଂ ଛାୟା ଦେବୀ ପରସ୍ପର ଆଜ୍ଞା କଥୋପକଥନ
କଥା ହେଲେ,
କଥୋପକଥନ ବେଳେ ଆଜି ତପତି ଆଜି ଯାଇକି ପହଞ୍ଚି ଗୋଟିଏ ରସକୁଲିଆ ରାଗଟିଏ ଗାଇବା।
ଯାଇଛି। ଠିକ ଅଛି।
ଭାଇ ଆମର ଗାଇଥିଲେ ଗୋଟେ ରସକୁଲିଆ ରାଗ, ଆମେ ମଧ୍ୟ ଗୋଟେ ରସକୁଲିଆ ରାଗ ନାଇଁ କିରେ ବାପା? ଭାଇଙ୍କ ସହିତ ତାଳ ଦେବାକୁ ଯିବାକୁ ପଡିବ।
ବେଶ।
ବାଦ ପାଲା, ବାଦ ପାଲା ଟିକେ ଦେଖିକି ଛାଡ।
ଆଜି ଯେତେବେଳେ ରାଜା ସମ୍ବରଣ ଆଉ ଝିଅଟିର ପରସ୍ପର ଚାରିଚକ୍ଷୁର ମିଳନ ଘଟିଛି, ଏହି ସମୟରେ ଝିଅର ମନ ଭିତରୁ, ଶରୀର ଭିତରୁ ଗୋଟେ ସାତ୍ବିକ ମନୋଭାବ ପରିପ୍ରକାଶ ଘଟିଛି।
ଘଟିଛି,
ଭାଇଙ୍କୁ ଏଇଠି ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଝିଅର ମନ ଭିତରେ ଯୋଉ ଉଦ୍ବଳିତ ହେଉଛି ସେ ସାତ୍ବିକ ମନୋଭାବଟା କଣ, ସାତ୍ବିକ ଲକ୍ଷଣଟା କଣ? ଭାଇ, ବଡ଼ ଭାଇ ଆସିଲେ ମଞ୍ଚରେ ଟିକେ ବୁଝେଇଦେବେ।
ବୁଝେଇବେ, ବୁଝେଇବେ।
ଏହି ସମୟରେ ଆଜ୍ଞା ଚାଲିଛି ଆଜି ତପତି ଗୋଟାଏ ପଦ ରସକୁଲିଆ ରାଗ।
ହଉ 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 ହଉ।
ବୋଲେ, ଗୁମାନ ତେଜରେ ଗଜ ଗମନା, ବାସ୍ତବ ଭାବନ ଭାବନା, ବାସ୍ତବ ଭାବ ନବ ବାସ୍ତବ
ଭାବନ।
ଖାଲି ଇଚ୍ଛା କହେ ସୌର ମଣ୍ଡଳେ, ସ୍ୱୟଂବରେ ବରେ ଦେବୀ ଶଙ୍ଖୁଳେ ସେ କରିବି କୁମାରୀ ଦାନ, କରିବି କୁମାରୀ ଦାନ। ଏକାଳେ ତପତି ଘେନି ଆଳତି କି ନମିଲା ପିତା ଶରଣ, ନମିଲା ପିତା ଶରଣ। ଧୀରେ ଧୀରେ ଆଜ୍ଞା ତପତି ଯେତେବେଳେ ପିତାମାତାଙ୍କ ପାଖରେ ପହଞ୍ଚି ସେଇ ସମୟରେ ପିତାମାତା ଆଜି କଥା ହେଉଛନ୍ତି ଯେ ଆମ ଝିଅଟି ତ ଧୀରେ ଧୀରେ ବଡ ହେଇଯାଉଛି, ଅଷ୍ଟମ ବର୍ଷେ ଭବେତ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା।
ପହଞ୍ଚିଗଲା, ହେଇଯାଉଛି। ରୋହିଣୀ, କନ୍ୟା,
ରଜସ୍ୱଳା ନାରୀକୁ ଘରେ ରଖିବାଟା ମହାନ ପାପ, ଯଥାଶୀଘ୍ର ହାତକୁ ଦୁଇ ହାତ କରିଦେବାଟା
ପାପ।
କରି
କଥା।
ଏଇ କଥାବାର୍ତ୍ତା ଭିତରେ ଆଜି ତପତି ଯାଇ ପାଖରେ ପହଞ୍ଚି ଯାଇଛି, ପିତାମାତାଙ୍କୁ ଆଜି ପ୍ରଣିପାତ କରିଛି। କହିଲା, ବାପା, ଆପଣ ଯେଉଁ କଥା ମୋ ବିଷୟରେ କଥାବାର୍ତ୍ତା ହେଉଛନ୍ତି ମୁଁ ସେ କଥାଟି ଶୁଣି ସାରିଛି, ଆପଣ ମୋ କଥା ଆଦୌ ଚିନ୍ତା କରନ୍ତୁ ନାହିଁ।
ବେଶ। ନା ନା।
କାହିଁକି ନା ମୁଁ ଆଜି ମର୍ତ୍ତ୍ୟ ଭ୍ରମଣରେ ଯାଇଥିଲି, ଆଉ ଏକ ସମ୍ବରଣ ନାମକ ଏକ ରାଜାଙ୍କ ହୃଦୟରେ ମୁଁ ଆଜି ମୋ ମନକୁ ବିକି ଦେଇଛି।
କାହିଁକି? ବିକ୍ରି କରିଦେଇଛି।
ସେଇ ସମ୍ବରଣ ରାଜାଙ୍କ ଛଡା ମୁଁ ଆଉ କାହାକୁ ବିବାହ କରିବିନି।
ବିବାହ କରିପାରିବି
ଲକ୍ଷ୍ୟ ଦିଅନ୍ତୁ ମୋର ବିଦୁଷ ଜ୍ଞାନୀ ମଣ୍ଡଳୀ। ଆଜ୍ଞା, ଏଇଠି ସୂର୍ଯ୍ୟ ଦେବତା ମନା କରି ଯାଇଛନ୍ତି ତପତିକୁ। କହିଲେ, ହେ ତପତି, ତୋ ମତି ଆଜି ଭ୍ରମ ଘଟିଛି, ତୁ ଆଜି ପାଗଳିନୀ ହେଇଯାଇଛୁ, ତୋ ମୁଣ୍ଡ ଭିତରେ କଣ ପଶିଛି ମୁଁ ଜାଣିନି। କାହିଁକି ନା ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ମ୍ରିୟନ୍ତେ ସର୍ବଦେବତା। ବଡ଼ ଭାଇଙ୍କୁ ମୁଁ ଯେଉଁ ପ୍ରଶ୍ନଟିଏ ଦେଇଛି, ଏଇଠି ମୋର କଥା ରହିଲା। ବଡ଼ ଭାଇ ଆସିଲେ ଏଇଠୁ ଆଗକୁ ବିଷୟବସ୍ତୁକୁ ନେଇଯିବେ। ମୁଁ କାହିଁକି କହିଲି ନା, ମୋ ଭାଇଙ୍କର ଯୋଉ ଗୋଟିଏ ପ୍ରଶ୍ନଟିଏ ମୁଁ ଦେଇଛି, ସେ ସାତ୍ವಿକ ଲକ୍ଷଣଟି କ'ଣ, ସାତ୍ୱିକ ଲକ୍ଷଣଟିକୁ ପରିପ୍ରକାଶ କରି ତାଙ୍କର ଗନ୍ତବ୍ୟ ପଥରେ ସେ ଚାଲିବେ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ,
କାଳିଆ ତୋ କଳା କଳା ଡୋଳାକୁ ଚାହିଁ,
ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ।
ଆଜି ମୁଁ ଖୁସି ହେଉଛି ଯେ ବାଦୀପାଲାର ଯେଉଁଟା ଆମେ ଚାହୁଁଛୁ ସେ ସ୍ତରକୁ ଆମର ଗାୟକମାନେ ନେଇଯାଉଛନ୍ତି ପାଲାକୁ, ତେଣୁ ପାଲା ବଞ୍ଚିବ। ସେ ଯାହା ହଉ, ମୋ ମନରେ ଯେଉଁ ଗୋଟାଏ ଶଙ୍କା ଥିଲା ଯେ ଦେବତା ଗୁଡ଼ାକ ଖାଲି ମିଛରେ ସହ୍ୟ ନ କରିପାରି ୟାଙ୍କ ବିରୁଦ୍ଧରେ ଲାଗିଲେ, ନାହିଁ। ବର୍ତ୍ତମାନ ଦୁଇ ଗାୟକକୁ ପରିବେଷଣ କରିବା ମନେ ହେଲା ଯେ ଦେବତାଙ୍କର ଗୋଟାଏ ସୁପିରିୟରିଟି କମ୍ପ୍ଲେକ୍ସ ଅଛି, ନିଜକୁ ଭାରି ବଡ଼ ଭାବନ୍ତି ଯେ ଆମେ ଗୁଡ଼ା ଦେବତା, ଏଗୁଡ଼ାକ ମଣିଷ। ଆରେ ଦେବତା ମଣିଷ ତ ସମାନ ସ୍ତରର, ତୁମେ କ'ଣ ଏମିତି ବଡ଼ ହେଲ? ସେମାନେ ସୂର୍ଯ୍ୟଦେବଙ୍କର କନ୍ୟା ଗୋଟେ ମର୍ତ୍ତ୍ୟର ରାଜାକୁ, କିନ୍ତୁ ପୁରାଣ କହୁଛି ମର୍ତ୍ତ୍ୟର ରାଜାମାନେ ଯାଇକି ତାଙ୍କ ଭିତରେ ମଧ୍ୟସ୍ଥତା କରନ୍ତି, ସେସବୁ ଅଛି। ଯାହା ହଉ, ସେଇଥିପାଇଁ ତାଙ୍କର କ୍ରୋଧ ହେଲା ଏବଂ ସେଇଥିପାଇଁ ନାରଦ ତାପରେ ଯାହା କରିବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଯେ ଦେବତାମାନଙ୍କର କ୍ରୋଧ ପାଇଁ ବାଟ ଫିଟି ଯାଇଛି। ଏଇଆ କରି ଦୁଇ ଗାୟକ ଆମର ଗଲେ, ବାଦୀପାଲାର ସ୍ୱରୂପ ସୁନ୍ଦର ଭାବରେ ପ୍ରକଟ ହୋଇଛି। ମୁଁ ସାଧୁବାଦ ଦେଉଛି ମୋର ମା ଓ ଭାଇମାନଙ୍କୁ। ମୁଁ ଦ୍ୱିତୀୟ ପର୍ଯ୍ୟାୟକୁ ନିମନ୍ତ୍ରଣ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।